ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଆମେ ଆଣିଅଛୁ ସୁନ୍ଦର ପ୍ରଶ୍ନ।
ଆମେ ଆଣିଛୁ
ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି,
ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ପ୍ରଶ୍ନ ଆଜି ଆମେ ପଚାରୁଛୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦେବେ। କହିଲେ ଦେଖି, ଏମିତି କେଉଁ ଜିନିଷ ଆପଣଙ୍କ ଶରୀର ଭିତରେ ଅଛି, କିନ୍ତୁ ସେ ମାଗଣାରେ ଦୁଇଥର ମିଳିଥାଏ?
ତୃତୀୟଟା ପଇସା ପଡ଼େ।
ତୃତୀୟ ଥର ଯେତେବେଳେ ଆସିବ, କିନ୍ତୁ ତାକୁ ପଇସା ଦେବାକୁ ପଡ଼ିଥାଏ।
ପଇସା ଦେବାକୁ ପଡ଼ିବ।
ସାଙ୍ଗମାନେ, ସେ ଜିନିଷଟି କ'ଣ ହୋଇପାରେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଦିଅନ୍ତୁ। ନା କ'ଣ କହୁଛ ଭାଉଜ? କ'ଣ କହୁଛନ୍ତି କୁହ।
ହଁ, ଏମିତି ଆମ ଶରୀର ଅଛି।
ଏମିତି କେଉଁ ଜିନିଷ ଆମ ଶରୀର ଭିତରେ ଅଛି ଯେ କି ସେ ଜିନିଷଟି ଦୁଇଥର
ଦିଥର ଫ୍ରିରେ ମିଳେ। ଦିଥର ଫ୍ରିରେ ମିଳେ। ଫ୍ରିରେ ମିଳିବ।
ମାନେ ଯେଉଁଟା ମାଗଣାରେ ଫ୍ରିରେ ମିଳିଥାଏ, ତୃତୀୟ ଥର ଯେତେବେଳେ ଆସିଥିବ ତାକୁ ପଇସା ଦେବାକୁ ପଡ଼ିଥାଏ।
ପଇସା ଦେବାକୁ ପଡ଼ିବ।
ସାଙ୍ଗମାନେ, ଆପଣମାନେ ଭଲ ଭାବରେ ବୁଝିପାରିଲେ ତ ନା କ'ଣ କହୁଛ? ସାଙ୍ଗମାନେ ବୁଝିପାରୁଥିବେ?
ହଁ, ବୁଝିପାରୁନଥିବ କାହିଁକି?
ଆଜି ଆପଣମାନଙ୍କୁ ପ୍ରଶ୍ନ ରହିଲା, ଆପଣମାନେ ନିଶ୍ଚିନ୍ତ ହଁ ହଁ
ଯଦି ମୁଁ ବୁଝିପାରିଲି, ସାଙ୍ଗମାନେ ବୁଝିପାରିବେ ନାହିଁ? ମୁଁ ନ ବୁଝିପାରିଥାନ୍ତି, ମୁଁ ବୁଝିପାରିଛି ମାନେ ସାଙ୍ଗମାନେ ଆଗେ ବୁଝିଥିବେ।
ହଁ ହଁ ହଁ
ମୁଁ ତ ସାଙ୍ଗମାନଙ୍କୁ ପ୍ରଶ୍ନ ପଚାରିଛି, ସାଙ୍ଗମାନେ ବୁଝିକି କମେଣ୍ଟରେ ଜଣେଇବେ ସେଇଟା କ'ଣଟା ହବ।
ଯାହା ହଉ ସାଙ୍ଗମାନେ, ଆମ ଶରୀରରେ ସେ ଜିନିଷଟି ଖୋଜିବାରେ ଲାଗି ପଡ଼ନ୍ତୁ ଏବଂ ମଜା ନିଅନ୍ତୁ, ନିଶ୍ଚିନ୍ତ ପାଇବେ ସାଙ୍ଗମାନେ। ସେ ଜିନିଷଟି ଅଛି ଆପଣମାନଙ୍କ ଶରୀରରେ, କିନ୍ତୁ ଆପଣମାନେ ଖୋଜନ୍ତୁ, ପାଇବେ। କିନ୍ତୁ ଆମେ ଭିଡ଼ିଓଟି ଭାବି ଚିନ୍ତିକି ଏ ପ୍ରଶ୍ନଟି କରିଛୁ। କିନ୍ତୁ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ।
ତାପରେ ବି ଆମର ଶରୀରରେ ଏମିତି ଗୋଟେ ଜିନିଷ ଅଛି, ଯେତେ କାଟିବୁ ସେତେ ବଢ଼ିବ।
ହଁ ହଁ ହଁ, ଦେଖନ୍ତୁ ସାଙ୍ଗମାନେ, ଭାଉଜ କହିଦେଲେ।
ଯେତେ କାଟିବୁ ସେତେ ବଢ଼ୁଥିବ।
ଯେତେ କାଟୁଥିବ ସେତେ ବଢ଼ୁଥିବ। ଆଜି ପ୍ରଶ୍ନ ଏ ଶରୀର ବିଷୟରେ ଥିଲା। ଯାହା ସାଙ୍ଗମାନେ, ଭାଉଜ ବି ପ୍ରଶ୍ନଟି କରିଦେଲେ। ସେ ପ୍ରଶ୍ନଟି ଏମିତି କେଉଁ ଜିନିଷ ଆମ ଶରୀରରେ ବି ଅଛି, ସେ ଜିନିଷଟିକୁ ତମେ ଯେତେ କାଟିବ କିନ୍ତୁ ସେତେ ବଢ଼ିଥାଏ। ଯାଉ ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣମାନଙ୍କ ମନଛୁଆଁ ହେଇଥିବ, ଆପଣମାନେ ଜାଣିଥିବେ, କିନ୍ତୁ ଉତ୍ତର ଦିଅନ୍ତୁ। ଏଇ ଯେଉଁ ଦୁଇଟି ପ୍ରଶ୍ନ ପଚାରିଲୁ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଉତ୍ତରଟି ନିଶ୍ଚିନ୍ତ ପାଇପାରିବେ ଆପଣମାନେ, କିନ୍ତୁ ଉତ୍ତରଟି କମେଣ୍ଟ ବକ୍ସରେ ଦେଇଦେବେ, ଆଶା ଓ ବିଶ୍ୱାସ ରଖିଛୁ। ତାହେଲେ ସାଙ୍ଗମାନେ, ଦୁଇଟି ପ୍ରଶ୍ନ ସରିଗଲା। ଏବେ ମୁଁ ଭାଉଜଙ୍କୁ ପ୍ରଶ୍ନ କରିବି। ଯଦି ଭାଉଜ ଉତ୍ତର ନ ଦେଇପାରିଲେ ସାଙ୍ଗମାନେ, ଆପଣ ଦେବେ, କାରଣ ଆପଣମାନଙ୍କୁ ଦୁଇଟି ପ୍ରଶ୍ନ ପଚରା ସରିଛି, କିନ୍ତୁ ଏ ପ୍ରଶ୍ନଟି ମୁଁ ଭାଉଜଙ୍କୁ ପଚାରିବି। ଦେଖିବା, ଭାଉଜଙ୍କୁ ଟିକେ ଅଧିକ ଟ୍ୟାଲେଣ୍ଟ କରିବାକୁ ହେଲେ କିଛି ପ୍ରଶ୍ନ ପଚାରିବାକୁ ପଡ଼ିବ। ଯାହା ସାଙ୍ଗମାନେ, ଆପଣମାନେ ତ ଅଛନ୍ତି, କିଛି ଅସୁବିଧା ନାହିଁ, କମେଣ୍ଟ ବକ୍ସଟି ଖୋଲା ଅଛି, ଆପଣମାନେ କମେଣ୍ଟରେ ଲେଖିବେ। କିନ୍ତୁ ଦେଖିବା ଭାଉଜ ହିସାବ କରି କହିପାରୁଛନ୍ତି କି ନାହିଁ। ନା କ'ଣ କହୁଛ? କହିପାରିବ? ହିସାବ ପତ୍ର କଥା ଆଉ ନହେଲେ ଫେଣେ ଡାଲି, ଚାଉଳ, କିରୋସିନି ଏସବୁ କିଣିବ କେମିତି? କିରୋସିନି ତ ଆଉ ମିଳୁନାହିଁ। ଡାଲି, ଚାଉଳ, ପନିପରିବା ଆଣିବ କେମିତି? ଭୁଲ ଭାଲ ହେଉଛି, କେତେବେଳେ ପଇସା ଲସ୍ ହେଉଛି ସବୁବେଳେ। ଦେଖନ୍ତୁ ସାଙ୍ଗମାନେ, ତାହେଲେ ଏମିତି ପ୍ରଶ୍ନ ପଚାରି ଭାଉଜ ଚିନ୍ତାରେ ପଡ଼ିଯିବେ ଏବଂ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ କହିବେ ବୋଲି ମୋତେ କାହିଁ ଜଣାପଡ଼ୁଛି। ଦେଖାଯାଉ, ଯଦି କହିଦେଲେ ଭଲ କଥା, ନ କହିପାରିଲେ ଆପଣମାନେ ନିଶ୍ଚିନ୍ତ ଭାଉଜଙ୍କୁ ଟିକେ ସାହାଯ୍ୟ କରିବେ ସାଙ୍ଗମାନେ। କିନ୍ତୁ ଭାଉଜ ଟିକେ ହିସାବ ପାଉନାହାନ୍ତି, କ'ଣ କରାଯିବ? ବୋକି ନୁହଁ, କିନ୍ତୁ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ହିସାବ ପତ୍ର ଟିକେ ପାଉନାହାନ୍ତି। ଆଉ ତଥାପି ଟିକେ ଶିଖିବା ପାଇଁ ଆଉ କ'ଣ କରାଯିବ? ନା କ'ଣ କହୁଛ? ଦୁଃଖ କରନି, କର ନାହିଁ ଦୁଃଖ। ତାହେଲେ ମୁଁ ଷ୍ଟାର୍ଟ କରୁଛି। କହିଲ ଦେଖି, ଗୋଟିଏ ଅଣ୍ଡାର ଦାମ ଯଦି 6 ଟଙ୍କା ହୁଏ, ନା ନାଇଁ, ଗୋଟିଏ ଅଣ୍ଡାର ଦାମ ଯଦି 6 ଟଙ୍କା 10 ପଇସା ହୁଏ।
6 ଟଙ୍କା ହୁଏ, 10 ପଇସା ସେ।
ସାଙ୍ଗମାନେ, ଗୋଟିଏ ଅଣ୍ଡାର ଦାମ ଯଦି 6 ଟଙ୍କା 10 ପଇସା ହୁଏ, ତେବେ 30ଟି ଅଣ୍ଡାର ଦାମ କେତେ ଟଙ୍କା ହେବ? ସିଧାଳିଆ ହିସାବ ଚାହୁଁଛନ୍ତି ଭାଉଜ। ସାଙ୍ଗମାନେ, ଭାଉଜ ତ କହିପାରିବେନି, କିନ୍ତୁ ହିସାବ କର ଟିକେ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓହୋ, ଗଣା ଚାଲିଲା।
24।
ଓହୋ, ଓହୋ, ଟିକେ ଗଣା ଚାଲିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଜାଣିଛି ସାଙ୍ଗମାନେ, ଭାଉଜ କିନ୍ତୁ କ'ଣ କରିବେ, ତାଙ୍କର ଅଛି ଆଙ୍ଗୁଳି ଅଛି, ସେ ଆଙ୍ଗୁଳି ଦ୍ୱାରା ସେ ସବୁବେଳେ ଗଣି ଚାଲନ୍ତି। ସାଙ୍ଗମାନେ, ଭାଉଜ ତ କହିପାରିବେନି, ମୋତେ କାହିଁ ଜଣାପଡ଼ୁନି।
ମୁଁ ଟିକେ ପାଟି ପୁରା ଚୁପ।
ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଭାଉଜ କ'ଣ କହିବେ ଶୁଣିବା, ଭାଉଜ କ'ଣ କହିବେ ଶୁଣିବା। ସାଙ୍ଗମାନେ, ମଝିରେ ଜମା କାଟନ୍ତୁନି, ମଜା ଆସିଯିବ। ଗୋଟିଏ ଅଣ୍ଡାର ଦାମ ଯଦି 6 ଟଙ୍କା 10 ପଇସା ହୁଏ, ତେବେ 30ଟି ଅଣ୍ଡାର ଦାମ କେତେ ଟଙ୍କା ହେବ? ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ବୋଲି ଆଶା ରଖିଛୁ। କାରଣ ଭାଉଜ ତ ହିସାବ କରି ଚାଲିଛନ୍ତି, କିନ୍ତୁ କେତେବେଳେ ତାର ଉତ୍ତରଟି ପାଇବେ ସେ କଥା କେହି କହିପାରିବେନି। କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ବୋଲି ଆଶା ବିଶ୍ୱାସ ରଖିଛୁ।
60।
ଦେଖନ୍ତୁ।
60, 60, 120, 120, 60, 180।
ହଉନି ନା?
ଆଉ ହେଲା 10 ପଇସା। ଆଉ 10 ପଇସା ହେଲା ବେଳକୁ 10, 20, 30, 40, 50।
ଦେଖନ୍ତୁ ସାଙ୍ଗମାନେ।
70, 80, 90, 100।
ସାଙ୍ଗମାନେ, ଭାଉଜ ଆଙ୍ଗୁଳି ଗଣା ଏପର୍ଯ୍ୟନ୍ତ ସରିନି।
ଟଙ୍କା 3 ଟଙ୍କା। 3 ଟଙ୍କା 53 ଟଙ୍କା ନା, 53 ଟଙ୍କା।
53 ଟଙ୍କା ହେଲେ କେତେ ହେଲା କୁହ, କହୁନା ତମେ କୁହ। ହଁ, 53 ଟଙ୍କା, 53 ଟଙ୍କା କେତେ ହେଲା? କେତେ ହେଲା କୁହ ଫାଇନାଲ? 53 ଟଙ୍କା। ସାଙ୍ଗମାନେ, ଭାଉଜ
ମୁଁ ତ ହିସାବ କରୁ କରୁ ଖାଲି ସାଙ୍ଗେ ଭୁଲେଇ ଭାଲେଇ ଦଉଛ ଅତି ଇଏ ଦେଖ।
ସାଙ୍ଗମାନେ, ଭାଉଜ ଭୁଲିଗଲେ କିନ୍ତୁ କହିପାରୁନାହାନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ନା କ'ଣ କହୁଛ?
ହିସାବ।
ହଁ, ହଉନି ନା? ଟିକେ ଲାଗେ, ତମର ଟିକେ ସମୟ ଲାଗେ, ସେଥିପାଇଁ କିଛି ବ୍ୟସ୍ତ ହୁଅନି। କିନ୍ତୁ ଆଙ୍ଗୁଳି ଗଣାରେ ଭୁଲ ହେଲା ବୋଲି ପୋକ କାମୁଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ କେମିତି ପୋକ କାମୁଡ଼ିଲା ଆପଣମାନେ ଦେଖନ୍ତୁ। ଆଙ୍ଗୁଳି ଗଣା ଭୁଲ ହେଲା ମାନେ କ'ଣ ହେବ? ପୋକ କାମୁଡ଼ିଲା। ତା ଥିଲା ପୋକ ନା କ'ଣ?
ବାଇଗଣ ପତ୍ରରେ କଣ୍ଟାଟା।
ବାଇଗଣ ପତ୍ରରେ କଣ୍ଟା କେଉଁଠୁ ଆସିଲା? ଯେଉଁ ଛୋଟ ଛୋଟ କଣ୍ଟା ଆସେ ନା? ଯାଉ ସାଙ୍ଗମାନେ, ଭାଉଜ କିନ୍ତୁ ଆଙ୍ଗୁଳି ଗଣି କହିଦେଇଥାନ୍ତେ ହିସାବ ପତ୍ର, କିନ୍ତୁ ସେଠି ଯେଉଁ ବାଇଗଣ ପତ୍ରଟି ପଡ଼ିଥିଲା, ସେ ବାଇଗଣ ପତ୍ରରେ ହାତ ବାଜିଗଲା, ଯେଉଁ କଣ୍ଟା ଫୁଟେଇଦେବା ଯୋଗୁଁ ଭୁଲିଗଲେ। ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ରଖନ୍ତୁ, ଗୋଟିଏ ଅଣ୍ଡାର ଦାମ ଯଦି 6 ଟଙ୍କା 10 ପଇସା ହୁଏ, 30ଟି ଅଣ୍ଡାର ଦାମ କେତେ ଟଙ୍କା ହେବ? ଆପଣମାନଙ୍କ କମେଣ୍ଟ ଆମ ପାଇଁ ନିହାତି ଦରକାର। କମେଣ୍ଟ ବକ୍ସ ଖୋଲା ଅଛି ନା କ'ଣ କହୁଛ କୁହ? ସାଙ୍ଗମାନେ, ହିସାବଟି ମୁଁ ପାଖାପାଖି ଆସିଥିଲି, କିନ୍ତୁ ବାଇଗଣ ଗଛ ଯେଉଁ କଣ୍ଟାଟି ଫୁଟିଗଲା, ମୁଁ ଭୁଲିଗଲି। କୁହ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କୁହ ନା କ'ଣ? ବ୍ୟସ୍ତ କାହିଁକି? ନ କହିପାରିଲେ କ'ଣ ହେଲା, ସାଙ୍ଗମାନେ କହିବେ, ଅଛନ୍ତି, ତମେ ବ୍ୟସ୍ତ ହୁଅନି।
ତମେ ତ କହିଦେଲ, ମୁଁ ଆଉ କ'ଣ କହିବି? ମୁଁ ତ ହିସାବଟା ଖୋଜୁ ଖୋଜୁ ତମେ ଇଏ କଲେ, ମୋର କଣ୍ଟା ପଶିଗଲା।
ଆଉ ଭୁଲିଗଲେ ସାଙ୍ଗମାନେ, ଭାଉଜ ଭୁଲିଗଲେ। ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ତାହେଲେ ଆପଣଙ୍କ କମେଣ୍ଟ ଆମ ପାଇଁ ନିହାତି ଆବଶ୍ୟକ। ସାଙ୍ଗମାନେ, ଆପଣମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଆପଣମାନଙ୍କ ପ୍ରିୟଜନଙ୍କ ପାଖକୁ ଟିକେ ଆମ ଭିଡ଼ିଓ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଆମ ଭିଡ଼ିଓଟିକୁ ଦେଖିବାର ସୁଯୋଗ ପାଇପାରିବେ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ଆଉ କ'ଣ କିଛି କହିବ ନା ରହିବା?
ଆଉ କ'ଣ କହିବା?
ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଣିବୁ ସୁନ୍ଦର ସୁନ୍ଦର ଏଇଭଳି ମଜାଦାର ଢଗ ପ୍ରଶ୍ନ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।